ଓହ, ଯାହା କହ, ଏ ଚେୟାରରେ ବସିଲା ପରେ ପୁରା ମାଲିକ ମାଲିକ ଫିଲ୍ ହେଉଛି। ଏ ବିଭୂତି, ଆରେ ଏଟା ଅଳିଆ ଗୁଡା ପଡିଛି, ଏ ସଫା କରୁନୁ। ଆଉ ତୁ କରୁନୁ, ଆରେ ତୁ କରୁନୁ। ଆରେ ମୁଁ ଚାକର, ତୁ ବି ଚାକର। ହଁ, ଚାକର ଚାକର ହିସାବରେ କଥାବାର୍ତ୍ତା କର।
ଆରେ ନାଳୁ, ଆରେ ଶ୍ୱଶୁର ପୁଅ, ତୁ କଣ ଆସି ମୋ ଚେୟାରରେ ବସିଲୁଣୁ? ହଁ, ଆରେ ବିଭୂତି, ତୁ ଆଖିରେ କଣ ବାଉଁଶ ବାଜିଛି? ତୁ କଣ ମୋ ଚେୟାରରେ ବଇଲଣି? ତୁ ଆଉ କିଛି କହିପାରୁନୁ?
ନାଇଁ ଆଜ୍ଞା, ସେ ତ ଯାଇକି ବସି ପଡିଛି, ଆଉ ମୁଁ ଆଉ କଣ
ଏଇଟା ଶଳା ଶଳା ପାଟି ତ ଖରାପ। ଉଡା ଉଡା ଉଡା। ଶଳା ଆସିକି ମାଲିକ ଚେୟାରରେ ବଇଲେଣି। ପକେଇ ଆଇଲୁ, ପକେଇକି ଆଇଲୁ, ପକେଇକି ଆ, ପକେଇକି ଆ। ମାନେ ଆଜି ମୁଁ ଚେୟାର ନାହିଁ, ତୁ ମୋ ଚେୟାର ବସିଲୁ, କାଲି ସକାଳେ ମୋ ଘରେ ତୁ ଯାଇକି ମୋ ମାଇକିନା ପାଖରେ ଶୋଇ ପଡିବୁ।
ଏ ଦିନ ଯାକ କାମ କରି କରି ଗୋଡ ହାତ ଧରି ପକେଇଲାଣି। ଏ ଟିକେ ବସିଥିଲି ଚେୟାର, ଆଉ ସେ ଚେୟାର ବସିଲା ପରେ ପୁରା ମାଲିକ ମାଲିକ ଫିଲ୍ ହେଉଛି।
ଏଁ, ମାଲିକ ମାଲିକ ଫିଲ୍ ହଉଛି? ମାନେ ଶଳା ଘଣ୍ଟି ଗୋଇଠା ମାରିଦେବି। ଯା ଯା ଯା, ଯା, କାମ କର ଯା।
ବାବୁ, ଗୋଟେ କଥା ଥିଲା।
କଣ?
ଗୋଟେ ଛୁଟି ଦରକାର ଥିଲା ମ।
ଆଉ ତୁ ବା ଏଇନା 3 ମାସ ତଳେ ଛୁଟି ନେଇଥିଲୁ ରେ।
3 ମାସେ? 1, 2, 3, ଏଇ ମାସ ପୁରା ସରିଗଲା।
ହଁ ତ?
ସେଇଟା ସିନା ବୁଢୀ ମା ମଲା ବେଳେ ଛୁଟି ନେଇଥିଲି।
ଏବେ କଣ ଆଉଥରେ ବୁଢୀ ମା?
ଗୋଟେ ଲୋକ କଣ ଦିଥର ମରିପାରିବ?
ଆଉ?
ହୁଁ, ମୋ ସ୍ତ୍ରୀ ପୁରା ଟିକେ ପ୍ରେଗନେଣ୍ଟ ଅଛି।
ତ ତୁ କଣ କରିବୁ ଯାଇକି?
ଡେଲିଭରି।
ଡେଲିଭରି କରିବୁ?
ହଁ।
ଆଚ୍ଛା, ର ର ର, କିଏ ପ୍ରେଗନେଣ୍ଟ ଅଛି?
ମୋ ସ୍ତ୍ରୀ।
ଡେଲିଭରି କିଏ ହବ?
ମୋ ସ୍ତ୍ରୀ।
ଆଉ ତୁ କଣ ଯାକ ଟେକି ଧରିବୁ?
ସେ ମାଇକିନା ଡେଲିଭରି ହେଲେ ହଉ ନ ନେଇ, ଏ ଶଳା ବୁଢାକୁ କେହି ପାରିପାରିବେନି। ଏଇଠି ମାରିକି ମତେ ସମାଧି କରିବ ଆଉ।
ଆଉ ଯା ଯା ଯା, କାମ କରିବୁ ଯା। ଛୁଟି ନେବି। ଭଣଜା 280, 350, 420, 170, 290। ଆରେ ନାଳୁ, ଇଏ କୋଉ ଭଣଜା କିରେ? କଣ ବାକିର ଲମ୍ବା ଲାଇନ ପୁରା ଲାଗିଲାଣି ଟ୍ରେନ ବଗି ଭଳିଆ।
ସେ ପୁରା ଆଉଛି, କହୁଛି ମାଲିକଙ୍କର ଭଣଜା ମାନେ ଆପଣଙ୍କର ଭଣଜା। ଆଉ ଭଣଜା କିଏ ମତେ କଣ ପଚାରୁଛ?
ମୋ ଭଣଜା?
ହଁ।
ଏ ମୋର ତ ଗୋଟିଏ ବୋଲି ଭଣଜା, ସେ ସୁରାଟରେ ଛୁଞ୍ଚି ଗାଣ୍ଡରେ ସୂତା ପୁରଉଛି। ଇଏ କୋଉ ଭଣଜା ଯୋଉଟା କି ମୋ ପଛରେ ଚୂନ ମାରି ଚାଲିଛି?
ଇଏ ଭଣଜାଟା ଦୀର୍ଘ 3 ମାସ ହେଲେ ତମ ଗାଣ୍ଡିରେ ଚୂନ ମାରି ଚାଲିଛି। କହୁଛି କହିଦେଉ ବାବୁଙ୍କୁ ଭଣଜା ଭଣଜା କହିକି ଖାଇ ଚାଲିଛି, ଆଉ ମୁଁ ବି ଲେଖି ଚାଲିଛି।
ନାଇଁ ଶ୍ୱଶୁର ପୁଅ, ତୁ ଯଦି ଜାଣିନୁ, ଆରେ ଯଦି ଜାଣିନୁ, ତତେ କିଏ ପଛା ଖାତା ଲେଖିବା ପାଇଁ? ହଁ? କିଏ ସେ ଭଣଜା?
ମୁଁ କେମିତି ଜାଣିଲି?
ଇଏ ଭଣଜା କୋଉ ଟାଇମରେ ଆସୁଛି ବାପା?
ତ ଟାଇମ ହେଇଗଲେ ଆସିବା, ଟାଇମ ହେଇଗଲେ ଆସିବ ଆସିବ।
ଆଚ୍ଛା, ହଉ ହଉ ହଉ। ଆଉ ଯଦି ଇଏ ଭଣଜା ପଇସା ଯାକ ନଦେଲା ବାପା, ତାହେଲେ ତୋ ଦରମା ଗଣ୍ଡିକ କାଟିକି ରଖ।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର।
ଯାହା ହଉ ମଉସା, ତମର ଦର୍ଶନ ମିଳିଗଲା, ମୁଁ ଭାରି ଖୁସି।
ମୁଁ କଣ ମହାଦେବ?
ତମର ଏଇ ଯୋଉ ଫଟା ଫୁଡ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ।
ଆରେ ଶ୍ୱଶୁର ପୁଅ, ସେଟା ଫଟା ଫୁଡ ନୁହଁ, ଫାଷ୍ଟ ଫୁଡ।
ହଁ, ସେଇ ଫାଷ୍ଟ ଫୁଡ। ଆଉ ମଉସା, ତମ ରୋଲ ଟା ଦେଖି।
ମୋ ରୋଲ ଦେଖିବ? ତାବିଜ ପିନ୍ଧିଛ? ଆଜ୍ଞା ବାବୁ, ମୋ ରୋଲ ଦେଖିଲେ ଟୋଟାଲ ବେହୋସ ହେଇଯିବ। ପଚାର ଆମ ଫାଷ୍ଟଫୁଡ ରୋଲ କଥା। କହିଲା କଣ ନା, ମଉସା ତମ ରୋଲ ଦେଖେଇ କେତେ ଟଙ୍କା ନଉଛ? 80 ଟଙ୍କା, 80 ଟଙ୍କା।
ଓହୋ, 80 80। ହଉ ମଉସା, ନିଅ ତମ 80।
ବସ ବସ। ଆରେ ନାଳୁ।
ହଁ।
ଗୋଟେ ରୋଲ ଗୋଟେ ବାଡେଇଲୁ।
ବାଡଉଛି ବାଡଉଛି।
ଆଚ୍ଛା ମଉସା, ତମ ରୋଲରେ ସବୁ କଣ କଣ ପଡୁଛି କହିଲ?
କଣ ସେଇ ଡବଲ ଚିକେନ, ଏଇ ଯୋଉ ଡବଲ ଏଗ ଚିକେନ ଦଉଛ, ଆଉ କଣ?
ଓହୋ ମଉସା, କଥା ତ ରହିଲା ସେଇଠି। ଆଉ ମତେ ଟିକେ ରୋଲରେ ଅଣ୍ଡାଟା ପଡିଲେ ଭଲ ଲାଗେନି। ଗୋଟେ କାମ କରିବ, ଅଣ୍ଡାଟାକୁ ଏକ୍ସଟ୍ରା ଆମଲେଟ କରି ତା ସହିତ ଅଲଗା ଦେଇଦବ।
ଏ ନାଳୁ।
ହଁ।
ସେ ରୋଲ ରେ ଅଣ୍ଡା ମିଶେଇବନି, ଅଣ୍ଡା ଦିଟା ଟିକେ ଅଲଗା କରିକି ଦେଇଦବୁ।
ହଁ, ହଉ ହଉ।
ମଉସା, ତମ ରୋଲରେ ଆଉ କଣ କଣ ସବୁ ପଡୁଛି?
ଆଉ କଣ ପଡିବ, ଚିକେନ କିମା ପଡୁଛି, ଆଉ କଣ?
ଓ, କଥା ତ ରହିଲା ସେଇଠି ଆଉ।
କୋଉଠି କୋଉଠି?
ଚିକେନ କିମାଟା ମତେ ରୋଲ ସାଙ୍ଗରେ ଜମା ଭଲ ଲାଗେନି। ତମେ ଗୋଟେ କାମ କରିବ, ଚିକେନ କିମା ସହିତ ଟିକେ ଝୋଳଟେ ମିଶେଇକି ମତେ ଅଲଗା ଦେଇଦବ।
ହଁ, ମଟନ ଝୋଳ ଦେଇଦେବି ନା ମଟନ। ଆରେ ନାଳୁ।
ହଁ।
ଆଉ ସେ ରୋଲ ଚିକେନ କିମା ପକେଇବନି ରେ, ଆଉ ଅଲଗା ଦେଇଦେବୁ।
ସେ କଣ ଏକ ନମ୍ବର ମାର୍କେଟ ଭାବିଲା ନା କଣ ବା?
ଆଚ୍ଛା ମଉସା, ଆଉ କଣ କଣ ପଡୁଛି?
ଆଉ ବୋପା, ବାଳଟା ପଡୁଛି। ଆଉ ତ ମୁଁ ବା କହିଲି ଡବଲ ଲେଗ ଚିକେନ ରୋଲ, ଅଣ୍ଡା ଦିଟା ପଡୁଛି, ଚିକେନ କିମା ଟିକେ ପଡୁଛି, ଆଉ ଇଏ ଆମର ରୋଲ ମସଲା ଟିକେ ପଡୁଛି।
ଓହୋ ମଉସା, କଥା ତ ରହିଲା ସେଇଠି ଆଉ।
କୋଉଠି?
ମତେ ଟିକେ ରୋଲରେ ମସଲା ଜମା ପସନ୍ଦ ନୁହଁ। ଗୋଟେ କାମ କରିବ, ତା ସାଇଡ ରେ ଟିକେ ମସଲା ଟା ଦେଇଦବ।
ଏକ୍ସଟ୍ରା ରୋଲ ମସଲା।
ହଁ।
ବାରେ ନାଳୁ।
ହଁ।
ସେ ରୋଲ ମସଲା ସହିତ ପିଆଜ ଫିଆଜ ଟିକେ କାଟିକି ମିଶେଇ ଅଲଗା ଦେଇଦେ।
କରୁଛି ବା।
ଶଶୁର ଶକ୍ତିମାନଟା ତ ଆଉ ଶକ୍ତିମାନଟା। ଖାଅ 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 ଖାଅ, ତମର ତ ସବୁ ଅଲଗା ଅଲଗା କରି ଦିଆଯାଇଛି ଆଉ ତମେ ଖାଅ। ନାଇଁ ନାଇଁ, କିଛି ବୁଝି ହଉନି। ଇଏ କଣ ରୋଲ ଗୋଟେ ପାଇଁ 80 ଟଙ୍କା ଦେଇଥିଲା, ରୋଲ ରୁ କଣ ଆମଲେଟ ଅଲଗା ଖାଇଲାଣି, ସେ ଚିକେନ କିମାକୁ ଗ୍ରେଭି ମିଶେଇ ଖାଇଲାଣି, ରୋଲ ମସଲା ଅଲଗା ଖାଇଲାଣି। ନା ନା ନା, ଏମିତି ତ ମୋର ଲସ୍ ହେଇଯିବ। ବାପା, ତୁ ବହୁତ ଚାଲାକ ଅଛୁ। ନା, ଅଣ୍ଡା ଦିଟା ଆମଲେଟ 60 ଟଙ୍କା, ପରଟା 20 ଟଙ୍କା, ଚିକେନ କିମା ଗ୍ରେଭି ମିଶେଇ ଖାଇଛୁ ବାପା 120 ଟଙ୍କା। ତାପରେ ରୋଲ ମସଲା ଖାଇଛୁ ସେ 30 ଟଙ୍କା। ଇଏ ହେଲା କେତେ? 120, 30, 150, ଇଏ 20, 170, ଇଏ ହେଲା 60, 170, 60, 230 ଟଙ୍କା। ତୁ ବାପା ଖାଲି ଖାଇକି ଉଠ, ମୁଁ ତତେ କେମିତି ନାମଟା ଦଉଛି ତୁ ଦେଖିବୁ। ମତେ 80 ଟଙ୍କା ଦେଇକି ତୁ 230 ଟଙ୍କା ମୋର ଚୂନ ମାରିବୁ, ହେଇପାରିବନି।
ଓ ଆଉ ମଉସା, ଖାଇବାଟା ବଢିଆ ହେଇଥିଲା। ଆଉ ପଇସାଟା ତ ମୁଁ ଦେଇଦେଇଛି, ମୁଁ ଏଥର ଆସୁଛି ଆଉ।
ଓ ବାବୁ, ହେଇଗଲା। ଆଜ୍ଞା ବାବୁ, ରୋଲ ପାଇଁ କେତେ ପଇସା ଦେଇଥିଲ?
80 ଟଙ୍କା ଦେଇଥିଲି।
80 ଟଙ୍କା ଦେଇଥିଲ। ଖାଇଲ କଣ କଣ? ରୋଲ ର ଅଣ୍ଡା ଆମଲେଟ ଅଲଗା ଖାଇଲ, ଚିକେନ ଯୋଉଟା କିମା ଥିଲା ତାକୁ ଗ୍ରେଭି ଅଲଗା ଖାଇଲ, ରୋଲ ମସଲା ଅଲଗା ଖାଇଲ, ପରଟା ଦିଟା ଅଲଗା ଖାଇଲ। ଯେ ଶ୍ୱଶୁର ପୁଅ, ତୋର ହେଲା ଟୋଟାଲ 230। ଏଟା ଦବ କି ତୋ ମା କହିତା? ପଇସାଟା ଭଲ ଦେବୁ ନା, ଲୁଙ୍ଗି ଭିତରେ ଯୋଉ ଖୁଣ୍ଟି ରଖିଛି ପଛରେ ବାଡେଇ ଦେବି, ସେମିତି କାଠେଇକି ପଇସା ଦେ, ପଇସା ଦେ। ପକେଟ ଚେକ୍ କଲେ ଟଙ୍କାର।
ଅଖା ନାହିଁ କି ବିରି ନାହିଁ।
ନାଇଁ, ନେଇଯା ପଛପଟୁ, ଯା ଯା, ସେ କାମ ମତେ ଦବ ଯା। ଶ୍ୱଶୁର ପୁଅ 80 ଟଙ୍କା ଦେଇକି 230 ଟଙ୍କା ଖାଇଦେଇଛି। କହିଲା କଣ ନା ମତେ ରୋଲ ସାଙ୍ଗରେ ଅଣ୍ଡା ଭଲ ଲାଗେନି, ଟିକେ ଅଲଗା ଦବ, ଚିକେନ କିମା ଭଲ ଲାଗେନି, ଅଲଗା ଦବ। ମା ଘଇତା ଦୋକାନ ଏଇଟା ତ। ଶଳା, ପଛପଟେ ଯାଇ ବାସନ ପୁଳା ମାଜେ, ତାପରେ ଜାଣିପାରିବୁ।
ନାଳୁ, ଗରମ ଗରମ ଗୋଟେ ରୋଲ ବାଡେଇକି ନେଇଆ। କି ଯାଦୁ କରିଛ କିରେ, ଯେତେବେଳେ ମୁଁ ଏପଟେ ଯାଉଛି ମୋ ଗୋଡ ତ ଖାଲି ଟାଣି ହେଇକି ଫାଷ୍ଟ ଫୁଡ ଭିତରକୁ ପଶି ଯାଉଛି। ଆଉ ଆଣେ ଆଣେ।
ହଁ, ଆମ ଦୋକାନରେ ଚୁମ୍ବକ ଗୁଡା ବଡ ବଡ ଲାଗିଛି ତ ଟାଣି ହେଇଯାଉଥିବ ଆଉ।
ହଁ, ସେଇଆ ତ ଆଉ। ଆଣ, ଗୋଟେ ଗରମ ଗରମ ରୋଲ ଦେ।
କାଇଁ ସେମିତି ହଉଛି କିରେ, ବାତ ମାରୁଛି କିରେ?
ଆରେ ନାଳୁ, ରୋଲ ଟା ଆଜି କଣ ଏତେ ଶୁଖି ଯାଇଛି କିରେ?
ନାଇଁ, ସେ କଥା କଣ କି ଶୀତ ଦିନ ତ ଟିକେ ରୋଲ ଟା ଜାଡି ଯାଇଛି। ଆଉ ଗୋଟେ କାମ କର, ଟିକେ ମୁଠେଇକି ଧରିଦିଅ, ସେ ଫୁଲିଯିବ। ପଇସା ପତ୍ର ଗୁଡା କିଛି।
ଆରେ ନାଳୁ, କେତେ ଟଙ୍କା ହେଲା?
କେତେ କଣ, ରୋଲ ଗୋଟିଏ ତ ଅଛି, ଆଉ କେତେ ହେଲା?
ଖାତାରେ ଲେଖିଦେ, ଖାତାରେ ଲେଖିଦେ, ଭଣଜା।
ଓ ବାବୁ, ଏଇଟା ହେଲା ପଇସା କାଇବା।
ନାଳୁ, ଏ ବାବୁ ବୋଧେ ନୂଆ ଆଜି ଆଇଛନ୍ତି, କହିଦେ ମୁଁ ସେଇ ଭଣଜା।
ଆରେ ବାବୁ ନୂଆ ଆସିନାହାନ୍ତି ରେ, ଇଏ ସ୍ୱୟଂ ସେଇ ଆମରି ବାବୁ, ଆମରି ମାଲିକ।
ଏଇଠି ଗଲେ ବାପା। ଆରେ ଶ୍ୱଶୁର ପୁଅ, ମାନେ ମୋର ତ ଗୋଟିଏ ଭଣଜା, ସିଏ ରହିଲା ସୁରାଟରେ, ଛୁଞ୍ଚି ଗାଣ୍ଡରେ ସୂତା ପୁରଉଛି। ତୁ କୋଉ ଭଣଜା ମୋ ପଛ ପଟେ ଚୂନ ମାରୁଛୁ? ପଇସା ଦେ, ପଇସା ଦେ, ପଇସା, ପଇସା ଦେ। ହାଁ? ର ର ର ର ର, ମୁଁ ଖାତା ଦେଖା, ଖାତା ଦେଖେ। ଭଣଜା ଭଣଜା 380, 270, 490, 520, 160। ଦେ, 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 ପଇସା ଦେ। ହଇରେ, ଇଏ ସେଇ ଭଣଜା?
ହଁ।
ହଁ, ଦେ ପଇସା ଦେ, ପଇସା ଦେ, ପଇସା ଦେ।
ମଉସା, ପଇସା ନାହିଁ।
ମଉସା ନାହିଁ ପଇସା? ଶ୍ୱଶୁର ପଦେ କଣ ରଖିଛୁ ଦେ। ଶୁଣୁ, ଆସିକି ପଇସା ଦବୁ, ଫୋନ ଟା ନବୁ, ଯା ଯା।
ଯାକଟା ମଉସା ମାହି ପଇସା। ଶଳା ମୋର ବେପାର ବୁଡିବାକୁ ବଇଲାଣି। କିଏ ଆସି କହୁଛି ମଉସା, କିଏ ପୁତୁରା, କିଏ ଝିଆରୀ, କିଏ ଭଣଜା। ନାଳୁ।
ହଁ।
କଣ ତ ହାତରେ କଣ ବାଚ୍ଚା ଲୋକ ମରିଗଲେ ପୁରା।
ଧନ, ଆଜି କଣ ଖାଇବ କୁହ? ମୋ ବର୍ଥଡେରେ ତମେ ସୁନା ରିଙ୍ଗ ଗିଫ୍ଟ କରିଛ, ମାନେ ତମ ମନ ଆଜି ଯାହା ଖାଇବା କଥା ଖାଅ।
ଆଚ୍ଛା ଭାଇ।
ହଁ।
ତମର ସବୁ କଣ କଣ ଆଇଟମ ଅଛି ମତେ ଟିକେ କହିଲ।
କଣ କଣ ଆଇଟମ ହବ ମାନେ, ଅଣ୍ଡା ଚିକେନ, ସରି, ଚିକେନ ଚାଉମିନ ହବ, ଅଣ୍ଡା ରୋଲ ହବ, ଏଗ ଚାଉମିନ ହବ, ତାପରେ ଚିକେନ ପକୋଡା ହବ, ଆମଲେଟ ହବ। କଣ ଖାଇବ କହୁନା?
ତମେ ଯାହା ଯାହା କହିଲ ସବୁଥିରୁ ଗୋଟେ ଗୋଟେ ପ୍ଲେଟ ନେଇ ଆସ।
ଆଉ ଡେରି କାଇଁ କଲ? ଚଲାଅ, ମୁଁ ଆଉ କଣ ବାଗଉଛି।
ଓହୋ, କି ଶାନ୍ତି! ଖାଇବାଟା ଭାରି ବଢିଆ ଥିଲା। ଆଚ୍ଛା ମଉସା, ତମର କେତେ ପଇସା ହେଲା?
କେତେ ଟଙ୍କା ନାଳୁ?
3360।
ଏଇଠି ଧାନ, ତମେ ତ ତମ ଜନ୍ମଦିନରେ ମତେ ଆଜି କହିଥିଲ ଖାଇବାକୁ ଦବ ବୋଲି। ଏବେ ବିଲ୍ ଟା ପେମେଣ୍ଟ କରିଦିଅ।
ଧନ, ମୋ ପାଖରେ ତ ଏତେ ପଇସା ନାହିଁ। ମୋ ପାଖରେ ତ 1500 ଟଙ୍କା ଅଛି, ତମେ ପେ କରିଦଉନ।
1500 ଟଙ୍କା ଅଛି, ହେଲେ ମୋ ପାଖରେ ତ ପଇସା ନାହିଁ।
ମୋ ଫୋନ ପେ ବି କାମ କରୁନି।
କଣ କରିବା ତାହେଲେ?
ଯାଅ ତାହେଲେ ATM ରୁ ଉଠେଇକି ଆଣିବ।
ହଉ ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଉଛି ATM ରୁ ପଇସା ଉଠେଇକି ଆଣେ।
ହଁ, କୁଆଡେ କୁଆଡେ?
ସେତେବେଳୁ ଯାଇଛନ୍ତି ଯେ ପଇସା ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୁଁ ଯାଉଛି ଟିକେ ଦେଖିଦେଇକି ଆସେ।
ଥାଉ, ତମେ ଆଉ ଯିବା ଦରକାର ନାହିଁ। ତମକୁ ଲାଗୁଛି କି ସିଏ ଆଉ ପଇସା ନେଇକି ଆସିବେ ବୋଲି?
ଆଉ କଣ କରିବି ଯେ?
ସିଏ ତମକୁ ଚିତା କାଟି ଦେଇ ଗଲେଣି। ତମେ ଗୋଟେ କାମ କର, ତମେ ମତେ ବାହାଇକି ମୋ ଘରେ ମାଇକିନା ହେଇକି ରହିଯାଅ। ଆରେ ନାଳୁ, ନେଲୁ ନେଲୁ, ଘରେ ଛାଡି ଦେଇକି ଆଇବୁ, ନେଲୁ। କୁଆଡୁ କୁଆଡୁ ମୋ ଦୋକାନ ଲୋକ ଅଛନ୍ତି, ମୁଁ କିଛି ବୁଝୁନି। କିନ୍ତୁ ଏଇଟା ମୋର କଣ ଭାଗବତ ଟୁଙ୍ଗି ଘର, ଯିଏ ଯୁଆଡେ ଆଉଛ ମାଗଣା ଗେଫି ଦେଇକି ପଳେଇବ ନା କଣ ଧର୍ମଶାଳା ଖୋଲିଛି ମୁଁ? ଆରେ ନାଳୁ।
ନମସ୍କାର।
କୋବି ଘାଣ୍ଟ, କୋବି ଘାଣ୍ଟ। ହଁ, ନମସ୍କାର ନମସ୍କାର।
ଆଉ ମଉସା, ଜାଣିପାରିଲଟି ସେ ଚିକେନ 77?
ହଁ, ଜାଣିପାରିଲି ଜାଣିପାରିଲି। ଆଉ ଗତ ଥର ବାସନ ମାଜିକି ଯାଇଥିଲ ତ। ଆରେ ଆଜି କଣ ପୁଣି ମାଲ ଫାଲ ପିଇ ଦେଇ ପଳେଇ ଆଇଛ କିରେ?
ନାଇଁ, ଆମେ ମାଲ ଫାଲ ପିଉନୁ।
କଣ ଅଛି ଖାଇବାକୁ?
ସବୁ ଅଛି, ଚାଉମିନ ଅଛି, ରୋଲ ଅଛି, ପକୋଡା ଅଛି।
ତାହେଲେ ଗୋଟେ ଗୋଟେ ପ୍ଲେଟ ମଗାନ୍ତୁ ଆଉ ଖାଇଦବା ଆଉ।
ଆରେ ନାଳୁ।
ଆଜ୍ଞା।
ଆଉ ଶ୍ୱଶୁର ଉପରେ ଚଢିଯିବୁ ନା କଣ ମୋ ଉପରେ? ଦେ ଦେ, ସେପଟେ ଦେ, ଚାଉମିନ ମାଗିଲେଣି ଦେ।
ଏ ମଉସା।
ହଁ।
ଇଏ ଚାଉମିନ ନା ସିମେଇ?
ନାଇଁ, ସେ କଥା କଣ, ଚାଉମିନ ଟେ ଚିନି ଶିରା ମାରିଦେଇଛି ତ ସିମେଇ ହେଇଯାଇଛି, ଆଉ ଖାଇଦେ। ଆରେ ନାଳୁ।
ହଁ।
ଇଏ 22 ଦିନ ହେଲା ଖାଇନଥିଲେ କିରେ? ତାପରେ ଧୀରେ ଖାଅ ରେ, ଧୀରେ ଖାଅ, ଲାଖିଯିବ।
ଖାଉଛୁ।
କହୁଛି ବଢିଆ କଥା।
ମୁଁ କହୁଛି।
ଓହୋ, ଶାନ୍ତି ମଣିଷ ପାଇଲା।
ପୁରା ଶାନ୍ତି ଟିକେ।
କହୁଛି ଏଠିକି ଆସିବା ମଉସା କଥା ମନେ ପଡୁଛି ପୁରା।
ଖାଦ୍ୟ ପେଟ ଶାନ୍ତି ହେଇଗଲା ରେ।
ରେଡି। ମଉସା, କେତେ ହେଲା?
ଆରେ ନାଳୁ, କେତେ ହେଲା?
1200।
1200।
ଏଇ 1200 ଟଙ୍କା ନି।
1200।
1200 ଟଙ୍କା।
କଣ ଖାଇଲି?
ତୋ ପାଇଁ କେତେ ପଇସା ଅଛି କିରେ?
20 ଟଙ୍କା ଆଣିଥିଲି। ମଉସା।
ହଁ।
ପଇସା ନାହିଁ।
ନାଇଁ, ମୁଁ ଜାଣିଥିଲି, ତମ ମୁହଁ ଆମ୍ବିଳା ଦେଖି ମୁଁ ଜାଣିଥିଲି। ଇଏ ଗତ ଥର ତ ବାସନ ମାଜିକି ଯାଇଥିଲା। ଆରେ ନାଳୁ।
ହଁ।
ଆଇଲୁ ଏଠିକି।
ହଁ।
ଏ ଦିଟା କୋଉଥିରେ ଆଇଛନ୍ତି କିରେ?
ଚାଉମିନ ଗାଡି।
ହଉ, ତାଙ୍କ ଗାଡିଟା ଆମ ଦୋକାନ ଭିତରେ ପୁରେଇ ଦେ, ଚାବିଟା ରଖିଦେ, ପଇସା ସେ ଯେବେ ଦେବେ ପଇସା ରଖି ସ୍କୁଟିଟା ଦେଇଦେବ ଆଉ କଣ।
ଦିଅ, ଗାଡି ଚାବିଟା ଦିଅ, ଗାଡି ଚାବିଟା ଦିଅ।
ଚାବି ତ ତାଟା ଅଛି।
ଦେବି। ଦେଖୁଛି ବୋଉ।
ନାଇଁ, ଏ ଦିଟା ଧକ୍କା ମାରିକି ନେ।
ରହିଲ, ରହିଲ, ହାତ ଟିକେ ରହିଲ।
ଆରେ ଶଳେ, ତମକୁ ଖାଲି ମୋ ଦୋକାନ ମିଳୁଛି ନା ମୁଁ ଗଲା ଜନ୍ମ ତମ ଘରୁ କିଛି ଉଧାର ନେଇଥିଲି ବା? ଆରେ ନାଳୁ, କୋବି ଗାଁଟେ, କୋବି ଗାଁଟେ। ଓଇ, ଓଇ, ପାଗଳଟା ନା କଣ? ହେଇ ବାସ, ଆରେ ଦେଖ, ସିକ୍ୟୁରିଟି ଗାର୍ଡ ଆଇଲାଣି ଆମ ଦୋକାନ। ନାଇଁ, ଆମର ସିକ୍ୟୁରିଟି ଗାର୍ଡ ଦୋକାନ, ଆମର ରାତି 11ଟା ଦୋକାନ ବନ୍ଦ ହେଇଯିବ ଆପଣ।
ନା, ମୁଁ ତ ଏଇଠି ରୋଷେଇଆ, ସିକ୍ୟୁରିଟି ଗାର୍ଡ ସବୁ ଅଛି, ଆଉ କଣ ଦରକାର ସିକ୍ୟୁରିଟି ଗାର୍ଡ?
ଯା ଶୋଇବୁ ଫକୀରା।
ନାଇଁ, ମୁଁ ଶୋଇବିନି। ମୁଁ କାଇଁ ଶୋଇବି? କାଇଁ ଶୋଇବି? ଆରେ ହେ ଏ ନାଳୁ।
ହଁ।
ଆବେ ଏଇଟା ପାଗଳାଟା ବେ। ଦେ ଦେ ତାକୁ କଣ ଟଙ୍କା 2 ଟଙ୍କା ଦେ ଦେ, ସେ ଯିବ। ଯା ଯା, ସେ ଦବ ଯା।
ଇଏ ଶଳା କଣ ଡରୁନି? ଡରେଇବାକୁ ପଡିବ। ଶଳା ବମରେ କଣ ଯାଇ ହାତ ବାଜିଲେ ବେ? ନାଇଁ ନାଇଁ।
ନାଇଁ ନାଇଁ, ଟିକିଲି ବାଣ ଆମର ଏଠି ନାହିଁ। ଏଇଟା ନା ଖାଇବା ଦୋକାନଟା, ଏଇଟା କଣ ଟିକିଲି ବାଣ ଦୋକାନ? ସେ ଆଗରେ ଗୋଟେ ଦୋକାନ ଅଛି, ସେ ଟିକିଲି ବାଣ ମିଳେ, ଯା।
ଦୀପାବଳି ଗଲେ ତାକୁ ମନା କରୁନ।
ବେଶୀ ଚାଲାକି କରିବୁ ତ ବନ୍ଧୁକ ମାରିକି ତୋ ପେଣ୍ଡୁ ଗଳେଇ ଦେବି। ଏ ବୁଢା, ବେଶୀ ଚାଲାକି କରନି। କଣ ମାଲ ରଖିଛୁ କାଢ କାଢ ଶୀଘ୍ର।
ମାଲ?
ହଁ।
ମାଲ କଣ ତ ମା ଥୋଇକି ଯାଇଥିଲା, ତ ମା ଘଇତା ଥୋଇକି ଯାଇଥିଲା। ଯାଉଛୁ ନା ଗାଣ୍ଡରେ ପେନ୍ ପୁରେଇ ଦେବି?
ଆରେ ଏଠି କଣ ଖାଲି ଗାଈ ମାଳ ମାଳ?
ନା, କଥା କଣ, ଏଠି ଷଣ୍ଢ ପୁରା ଦୁର୍ବଳ ତ, ସେଥିପାଇଁ ଏଠି ଗାଈଙ୍କ ଫଟୋ ମାଳ ମାଳ ହେଇକି ଝୁଲୁଛି।
ଏ ବୁଢା, ବେଶୀ କଥାବାର୍ତ୍ତା କରିବୁ ଶଳା ତୋ ପାଟିରେ ଫୁଟେଇ ଦେବି ବେ।
ବନ୍ଧୁକ।
ଆରେ ଶ୍ୱଶୁର, ମୁଁ ଆଉ କଣ ଜାଣିପାରୁଛି? ଖୋବି ଖାବି ଖୋବି ଦେଇଛି ଆଉ। ଯା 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 ଯା, ଖୋବି ଖାବି ଯା। ବନ୍ଧୁକ ଦେଖ କହିଲା ଫକୀରା ଫକୀରା ନା ତ। ଆରେ ମୁଁ ଦୋକାନ ଖୋଲିଛି କଣ ଯିଏ ଆସି ଆସି ମୋର ଷଣ୍ଢ ହେଇଯିବ ନା କଣ?